ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଦିନ ଯାଉ। ମନ ମୋ ନିରନ୍ତରେ ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ ଜୀବ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର। ବୋଲାନ ଏକବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣ କରୁଥିବା ସମସ୍ତ ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି। କାଲି ଆମେ ପଢ଼ିଥିଲେ ଯେ କି ବୃତାସୁରର ଜନ୍ମର ବୃତ୍ତାନ୍ତ। ବୃତାସୁର କିଏ ସି ନା ଯେ ବୃତାସୁର ହେଲା ପ୍ରବୃତ୍ତି। ପ୍ରବୃତ୍ତି ଏତେ ସହଜରେ ନାଶ ହୁଏ ନାହିଁ, ନା ଜ୍ଞାନ ଦ୍ୱାରା, ନା ଯଜ୍ଞ ଦ୍ୱାରା, ନା ଯୋଗ ଦ୍ୱାରା କିଛି ନାଶ ହୁଏନି। ପ୍ରବୃତ୍ତି କାହାଥିରେ ନାଶ ହେବ ନା କେବଳ ଭକ୍ତି ଦ୍ୱାରା। ଭଗବାନଙ୍କ ସେବାରେ ଶରୀରକୁ ଲଗେଇଦେଲେ, ମନକୁ ଲଗେଇଦେଲେ, ପ୍ରାଣକୁ ଲଗେଇଦେଲେ, ଧୀରେ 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 ବୃତ୍ତି ସବୁ ବଦଳିଯିବ। ଯେଉଁ ପର୍ଯ୍ୟନ୍ତ ଆମେ ଆମର ସେବା ଅର୍ଚ୍ଚନ ଭଗବାନଙ୍କୁ ନ କରିବା, ପ୍ରବୃତ୍ତି ନାଶ ହେବ ନାହିଁ। କେତେ କେତେ ବଡ଼ ବଡ଼ ଋଷି ସାଧୁ ମହାତ୍ମା ମାନେ ଶେଷରେ ନିଜ ପ୍ରବୃତ୍ତି ଦ୍ୱାରା ନଷ୍ଟ ହେଇ ଯାଇଛନ୍ତି। ସେ ବୃତାସୁର କ'ଣ କଲା ନା ଧୀରେ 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 ଦେବତାମାନଙ୍କୁ କଷ୍ଟ ଦେବାକୁ ଲାଗିଲା। କାହିଁକି ଦେବତାକୁ କଷ୍ଟ ଦେଲା ନା ଦେବତାମାନେ କ'ଣ କଲେ ନା ସମସ୍ତେ ଉଦ୍ବେଳିତ ହେଲେ। କ'ଣ କଲେ? କହିଲେ ପବନ ଆକାଶ ଯେ ଅଗ୍ନି ଜଳର ସହିତେ ଅବନୀ। ଗୋବିନ୍ଦ ବ୍ରହ୍ମା ସହିତେ ଆମେ ମାନେ ଉଦ୍ବେଗ ପାଉଅଛୁ ମନେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଓ ଯାହାକୁ ବଳି ଆମ୍ଭେ ମାନେ ଦେଇଣ ସେବୁ ଅନୁକ୍ଷଣେ। ଗୋବିନ୍ଦ ଗୋବିନ୍ଦ। କାଳ ଅନ୍ତକ ବୋଲାଇ ସେ ଯାହା ଠାରୁ ଭୟ ପାଇ। ଗୋବିନ୍ଦ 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 ପଦୁଗା।
ଶାନ୍ତ ସର୍ବଭୂତେ ସମ ଗୋବିନ୍ଦ ଗୋବିନ୍ଦ ଓ ଏମନ୍ତେ ଯେ ପରମେଶ୍ୱର, ଏମନ୍ତେ ଯେ ପରମେଶ୍ୱର, ତାହାଙ୍କୁ ତେଜି ଯେଉଁ ନର। ଆଉ ଅନ୍ୟରେ ପଶଇ ଶରଣ, ତାହାକୁ ମୂର୍ଖ ବୋଲି ଜାଣ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆସନ ପୁଚ୍ଛକୁ ଧରି କରେ, ଅଗମ୍ୟ ସିନ୍ଧୁ କେହୁ ତାରେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ବୋଲାନ୍ତେ ଏକ ବାର ହରି ହରି ବୋଲା। ଦେବତା ମାନେ କ'ଣ କହିଲେ? କହିଲେ ଶୁଣ ହୋ, ଯଦି ସମୁଦ୍ର ପାର ହେବା ପାଇଁ ଚାହିଁବ, ଯେଉଁ ଲୋକ କୁକୁର ନାଙ୍ଗୁଡ଼କୁ ଧରିକିରି କହିବ ମୁଁ ସମୁଦ୍ର ପାର ହେଇ ଯିବି, ସଂସାରରେ ତ ତାକୁ ବଡ଼ ମୂର୍ଖ କୁହାଯିବ। କୁକୁର ନାଙ୍ଗୁଡ଼ କ'ଣ ନା ଇଏ ସଂସାରର ସବୁ ଲୋକମାନଙ୍କ ପାଖରେ ଆଶା ଭରସା ରଖିବା, ସାଂସାରିକ ବସ୍ତୁ ପ୍ରତି ଆଶା ଭରସା ରଖିବା, ହଁ, ସାଂସାରିକ ମଣିଷମାନଙ୍କୁ ଭାବିବା ଏମାନେ ଆମକୁ ସବୁ ଉଦ୍ଧାର କରିଦେବେ। ଏ ଭଗବାନଙ୍କୁ ଛାଡ଼ି ମଣିଷ ଯେତେବେଳେ ଅନ୍ୟର ଶରଣ ନିଏ ଉଦ୍ଧାର ହେବ ବୋଲି, ସେ ବ୍ୟକ୍ତି ସେତେବେଳେ ହାରିଯାଏ। ଇଏ ବୃତାସୁର କବଳରୁ ଆମେ କେମିତି ରକ୍ଷା ହବା? କ'ଣ ହେଲା ନା ଦେବତାମାନଙ୍କ ମନରେ ଉଦ୍ବେଗ ସୃଷ୍ଟି ହେଲା। କୋଉ କୋଉ ଦେବତାମାନଙ୍କ ମନରେ ଉଦ୍ବେଗ ସୃଷ୍ଟି ହେଲା ନା ପବନ, ଆକାଶ, ଅଗ୍ନି, ଜଳ ଆଉ ପୃଥିବୀ। ଏଇ ଦେବତାମାନେ ସବୁ ଉଦ୍ବିଗ୍ନ ହେଲେ। ଦେଖନ୍ତୁ, ଯେତେବେଳେ ପୃଥିବୀରେ ପାପର ଭାର ଅଧିକା ହୁଏ, ସେତେବେଳେ ଏଇ ପାଞ୍ଚଟି ଦେବତା ହିଁ ଉଦ୍ବିଗ୍ନ ପ୍ରକାଶ କରନ୍ତି। କଂସର ପଦାଘାତରେ ମେଦିନୀ ହିଁ ଗାଈ ରୂପ ଧାରଣ କରିଥିଲେ। ଗାଈ ରୂପ ଧାରଣ କରି ଯାଇକରି ଧର୍ମକୁ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ। କହିଲେ କ'ଣ ହେଇଛି ନା ମୋ ପାଟିରୁ ରକ୍ତ ବାହାରୁଛି। କାହିଁକି ନା କଂସ ରାଜାର ପାଦାଘାତରେ ଏତେ ଜୋର ପାଦକୁ ବାଡ଼ଉଛି, ସେ ଦୁମ୍ ଦୁମ୍ କରି ଚାଲୁଛି ଯେ କି ମୋ ପାଟିରୁ ରକ୍ତର ଉଦ୍ଗୀରଣ ହେଉଛି। ଆଉ ଏତେ ଏତେ ଭୟାନକ ପାପ କଲାଣି ଯେ କି ମୁଁ ଭାରାକ୍ରାନ୍ତ ହେଇଗଲିଣି। ଦୁଃଖିନୀ ହେଇ ଗାଈ, ହଁ, ଗାଈ ରୂପ ଧାରଣ କରି ପୃଥିବୀ ମାତା ଦୁଃଖିନୀ ହେଇକରି ଭଗବାନଙ୍କ ପାଖରେ କାନ୍ଦିଲେ। ତେଣୁ ଏ ପ୍ରତ୍ୟେକ କର୍ମର ସାକ୍ଷୀ ହେଉଛନ୍ତି ଏଇ ପାଞ୍ଚ ଜଣ: ଅଗ୍ନି, ଜଳ, ଆକାଶ, ବାୟୁ ଆଉ ପୃଥିବୀ। ଇଏ ବି ପ୍ରତ୍ୟେକ କର୍ମର ସବୁ ସାକ୍ଷୀ ଅଟନ୍ତି। ଆମେ ଯେଉଁ ଯେଉଁ କର୍ମ କରୁଛେ, କର୍ମର ସାକ୍ଷୀ ସେ ଅଟନ୍ତି। ଏମାନଙ୍କ ମନରେ କ'ଣ ହେଲା ନା ଉଦ୍ବିଗ୍ନ ସୃଷ୍ଟି ହେଲା। ଗୀତାରେ ଭଗବାନ କହୁଛନ୍ତି କୋଉ କୋଉ ଲୋକମାନଙ୍କ ମନରେ ଉଦ୍ବିଗ୍ନ ସୃଷ୍ଟି ହୁଏ। ଯାହା ମନରେ ଉଦ୍ବିଗ୍ନ ବାରମ୍ବାର ସୃଷ୍ଟି ହୁଏ ସେ ଭକ୍ତ ନୁହେଁ। କାହିଁକି ଉଦ୍ବିଗ୍ନ କାହିଁକି ସୃଷ୍ଟି ହୁଏ ନା ଯେ ଉଦ୍ବିଗ୍ନ କରାଏ ସେ ଉଦ୍ବିଗ୍ନ ହୁଏ। ଯିଏ ଅନ୍ୟକୁ ଉଦ୍ବିଗ୍ନ କରାଏ ସେ ଉଦ୍ବିଗ୍ନ ହୁଏ। ଏମାନଙ୍କର କ'ଣ ଭୂମିକା ରହିଲା ଅସୁରଙ୍କ ସହିତ ନା ଯେତେବେଳେ ଦେବତାମାନେ କ'ଣ କରନ୍ତି ନା ସବୁବେଳେ କେବଳ ନିଜର ସ୍ୱାର୍ଥ ହିଁ ଦେଖନ୍ତି। ପ୍ରଥମେ ଗୋଟିଏ ଭୁଲ କଲେ, ସିଏ ଭୁଲରୁ ଶିକ୍ଷା ପ୍ରାପ୍ତ ନ ହେଇକରି ଆଉ ଗୋଟିଏ ଭୁଲ କଲେ। ବୃହସ୍ପତିଙ୍କ ଅବମାନନା କଲେ, ଗୋଟିଏ ଭୁଲ, ତା ଦେହରୁ ଶିକ୍ଷା ନ ପାଇ ପୁଣି ଦ୍ୱିତୀୟ ଥର ଭୁଲ କରିବାକୁ ଲାଗିଲେ। ବିଶ୍ୱରୂପ ଗୁରୁ କଲେ, ତାକୁ ପୁଣି ମାରିଦେଲେ। ତେଣୁ ଯିଏ ତାଙ୍କ ସ୍ୱାର୍ଥ ସମ୍ବନ୍ଧିତ କାର୍ଯ୍ୟ ନ କରୁଛି ତାକୁ ସେମାନେ ମାରି ଦେଉଛନ୍ତି, ହାଣି ଦେଉଛନ୍ତି, ଫୋପାଡ଼ି ଦେଉଛନ୍ତି। ତେଣୁ ଏଭଳି ବ୍ୟକ୍ତି କେବେ ଭକ୍ତ ହେଇପାରିବ ନାହିଁ। ଗୀତାରେ ଭଗବାନ କ'ଣ କହିଲେ? କହିଲେ ଯସ୍ମାନ୍ ଦ୍ୱିଜତେ ନ ଲୋକ ଯସ୍ମାନ୍ ଦ୍ୱିଜତେ ନ ଯଃ। ଭଗବାନ କହିଲେ ଯିଏ ଉଦ୍ବେଗ ହର୍ଷାମର୍ଷ ଭୟଦ ଉଦ୍ବେଗ ମୁକ୍ତ, ଯିଏ ହର୍ଷ ଆମର୍ଷ ଭୟ ଆଉ ଉଦ୍ବେଗରୁ ମୁକ୍ତ, ସେଇ ବ୍ୟକ୍ତି ହେଉଛି ମୋର ପ୍ରିୟ।
ହରି ବୋଲ।
ଏ ଉଦ୍ବେଗ ମନରେ ସବୁବେଳେ ରହିବ।
କ'ଣ ସତରେ ମୁଁ ଏତେ ସମୟ ବସିପାରିବି? ମୋ ଦେହ କ'ଣ ଭଲ ହେବ? ମୋ କାମ ସାଡ଼େ ଅଛି। ଉଦ୍ବେଗ ସବୁବେଳେ। ସତରେ କ'ଣ ଭଗବାନ ଶୁଣୁଛନ୍ତି? ପଳେଇଯିବା, ଇଏ କରିବା, ଉଦ୍ବେଗ ସବୁବେଳେ। ଅନ୍ୟକୁ ଯିଏ ଭୟ ଦେଖାଏ, ଅନ୍ୟକୁ ଯିଏ ଉଦ୍ବେଗ ସୃଷ୍ଟି କରେ, ସେ ଉଦ୍ବେଗ। ଅର୍ଥାତ୍ ଈଶ୍ୱର ଉପରେ ଭରସା ରହେନି ଯେଉଁ ଲୋକମାନଙ୍କର। ଭଲ କଥାଟିଏ ଅଛି, ଗୁରୁଦେବ କହନ୍ତି, ହଁ, ଯେପରି ଆମେ ସବୁ କାମ କରିଦେଇ ସାରିକିରି ଆମେ କହିବା ନାଇଁ ଆମେ କରି ନାହୁଁ। ଖରାପ କାମ ସବୁ ଆମେ କରିବା, ଭଲ କାମ ସବୁ ଭଗବାନ କରିବେ ବୋଲି ଭାବିବା। ପୁଣି ଭଗବାନ ଯଦି ଟିକେ ଏପଟ ସେପଟ କାମ ଆମ ଭାଗ୍ୟରେ କ'ଣ ହେଇଗଲା, ଆମେ ଭଗବାନଙ୍କର ଦୋଷ ଦବା। ଗୋଟେ ବହୁତ କଞ୍ଜୁସ ଲୋକଟିଏ ଥିଲା, ଯେ କି ଜୀବନରେ କାହାକୁ କିଛି ଦିଏ ନାହିଁ। ଏତେ ବଡ଼ କଞ୍ଜୁସ ଲୋକ ସେ। ଦିନେ କ'ଣ ହେଲା ନା, ସବୁ ଧନ ରତ୍ନକୁ ନିଜେ ଉପଭୋଗ କରିବାକୁ ଲାଗିଲା। ଭଗବାନ କହିଛନ୍ତି, ଯିଏ ସବୁକୁ ଯିଏ ନିଜେ କେବଳ ଏକମାତ୍ର ଉପଭୋଗ କରେ, ଅନ୍ୟ ସେବାରେ ଭଗବତ ସେବାରେ ନ ଲଗାଏ କି ଦାନ ଧର୍ମ ନ କରେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ବ୍ୟକ୍ତି କ'ଣ ହୁଏ ନା ଦରିଦ୍ର ହେଇକରି ଜନ୍ମ ହୁଏ। ବହୁତ ଦରିଦ୍ର ହେଇଯାଏ ସେ ପରଜନ୍ମରେ। ତେଣୁ ସିଏ କ'ଣ କଲା ନା, ସେ ବ୍ୟକ୍ତିଟି ନା ସବୁ ଯାକ ନିଜେ ନିଜେ କରିସାରିଲା ପରେ ଆଉ ଭଗବାନଙ୍କୁ ଆଉ ମନ ସ୍ମରଣ ନାହିଁ, ଭୁଲି ଯାଇଛି। ଦିନେ କ'ଣ ହେଇଛି ନା, ନିଜର ଗୋଟେ ବିରାଟ ବଗିଚା ତିଆରି କରିଥିଲା। ବଗିଚା ଭିତରେ ଗୋଟେ ଗଛ ଲଗେଇଥିଲା। ହଠାତ୍ କିନା ଗୋଟେ ଗୋମାତା ପ୍ରବେଶ କରି ଆସିଲେ। ଗୋମାତାଙ୍କୁ ଘଉଡ଼େଇବ କ'ଣ, ଠେଙ୍ଗାଟିଏ ପକେଇଲା। ଗୋମାତାଙ୍କର ସେଇଠି ଦେହାନ୍ତ ହେଇଗଲା। ଯେତେବେଳେ ଦେହାନ୍ତ ହେଇଯାଇଛି, ସେତେବେଳେ କ'ଣ ହେଲା ନା, ପାପ ତ ଫଳ ଭୋଗିବା ପାଇଁ ପଡ଼ିବ। ଭଲରେ ହଉ କି ମନ୍ଦରେ ହଉ, ପାପ ହେଲା ମାତ୍ରେ ପାପର ଫଳ ନିଶ୍ଚିନ୍ତ ତିଆରି ହେଇଯାଇଥାଏ। ଆମ କର୍ମ ନ ସରୁଣୁ କର୍ମର ଫଳ ଆମ ପାଖରେ ତିଆରି ହେଇକରି ରହିଥାଏ। ଆଜି ହଉ, କାଲି ହଉ, ପହରଦିନ ହଉ, ନହେଲେ ଯେମିତି ପ୍ରକାର ଯେମିତି ବି ହଉ, କର୍ମର ଫଳ ନିଶ୍ଚିନ୍ତ ଆସି ଆମ ପାଖରେ ମିଳିବ। ହଁ, ଫଳ ସାଙ୍ଗେ ସାଙ୍ଗେ ତିଆରି ହେଇଯାଇଥାଏ। ଯେମିତି ପରୀକ୍ଷା ଦଉଁ ଦଉଁ ଆମ ରେଜଲ୍ଟ ବାହାରି ପଡ଼ିଥାଏ, କର୍ମର ଫଳ ହେଉଛି ସେଇଭଳି ଭାବରେ। ତେଣୁ ସେ ବ୍ୟକ୍ତି ଯେତେବେଳେ ମାରିଦେଲେ, ମାରିଦେଲା ପରେ ହତ୍ୟା ଆସିଲେ, ବ୍ୟକ୍ତିକି କହିଲେ ମୁଁ ତୋତେ ଧରିବି। ବ୍ୟକ୍ତି କିନ୍ତୁ ବହୁତ ଚାଲାକ ଥିଲା, କାରଣ ଜୀବନ ସାରା ସବୁ ଠକି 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 ସିଏ ବି ମଧ୍ୟ ଚାହିଁଛି କି ଭଗବାନଙ୍କ ବିଧାନକୁ ବି ଠକି ଦେବ। କିନ୍ତୁ ଲୋକଙ୍କୁ ଠକି ହେବ, କିନ୍ତୁ ଭଗବାନଙ୍କ ବିଧାନକୁ ଠକି ହେବ ନାହିଁ। ସେଇପାଇଁ ଭକ୍ତମାନେ ସବୁବେଳେ ଭୟ କରନ୍ତି ଭଗବାନ, ଯେ କି ଆମର ପ୍ରତ୍ୟେକ କର୍ମ ଭଗବାନ ଦେଖୁଛନ୍ତି ତ, ଆର ଫଳ ନିଶ୍ଚିନ୍ତ ଭଗବାନ ଖରାପ ଭାବିବେ କି, ଭଗବାନ ଆର ଫଳ ଆମକୁ କେଉଁ ଭଳିଆ ଦେବେ। ତେଣୁ ଭକ୍ତ ସବୁବେଳେ ଭଗବାନଙ୍କୁ ଭୟ କରି ପାପଠାରୁ ଦୂରେଇ ଯାଇଥାଏ। ଅଭକ୍ତ କ'ଣ କରିଥାଏ ନା, ଭଗବାନଙ୍କୁ ଆଦୌ ହିଁ ଭୟ ନଥାଏ, ତେଣୁ ଯାହା ନାହିଁ ତାହା କରିଯାଏ। ତେଣୁ ଇଏ ବ୍ୟକ୍ତି ସବୁ କାମରେ ଠକି ଠକି ସେଥିରେ ଭଗବାନ ବିଧାନକୁ ବି ଠକି ଦେବା ପାଇଁ ବସିଲା। ହତ୍ୟାକୁ କହିଲା, ଶୁଣ ହତ୍ୟା, ମୋ ଭିତରେ ଭଗବାନ ରହିଛନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀ ତାହା କରେ। ତେଣୁ ଭଗବାନ ମୋତେ କହିଲେ ଫୋପାଡ଼ିବା ପାଇଁ ବାଡ଼ି, ଗୋମାତା ଚାଲିଗଲେ, ଭଗବାନ ମାରିଛନ୍ତି, ଭଗବାନଙ୍କୁ ଯାହା ଧରିବୁ। ହତ୍ୟା ଗଲା ସିଧା ଭଗବାନଙ୍କ ନିକଟରେ ପହଞ୍ଚିଲା। କହିଲା ପ୍ରଭୁ, ଭଗବାନ କହିଲା ହତ୍ୟା ତୁ କୁଆଡ଼େ? ନା ମୁଁ ଆପଣଙ୍କୁ ଧରିବି। କହିଲା ତୁ କ'ଣ ମୋତେ ଧରିବୁ, ମୁଁ କ'ଣ କଲି କି? କହିଲା ଆପଣ ତା ଭିତରେ ପଶି ଗୋମାତାକୁ ମାରି ଦେଇଛନ୍ତି, ତେଣୁ ମୁଁ ଆପଣଙ୍କୁ ଧରିବି। କହିଲା ମୁଁ କେମିତି ମାଇଲି? ସେ କହିଲା ସେ ଲୋକ ତ କହିଲା ଆଉ। କହିଲା ଆପଣ ତା ହୃଦୟରେ ବସି ତାକୁ ନିର୍ଦ୍ଦେଶ ଦେଇ ଯାହା ସବୁ କରିବା କଥା କରିଛନ୍ତି। ଭଗବାନ କହିଲା ଆରେ ହତ୍ୟା ଠିକ୍ ଅଛି, ମୁଁ ଟିକେ ପରୀକ୍ଷା କରିବା ପାଇଁ ତାକୁ ଯିବି, ଯଦି ଦେଖିବି ସବୁ କାମ ସେ ମୋତେ ସମର୍ପଣ କରୁଥିବ, ତାହେଲେ ଇଏ ହତ୍ୟା ପାପଟିକି ମଧ୍ୟ ମୁଁ ଗ୍ରହଣ କରିବି। ହତ୍ୟା ଛକି ଛକି ଲୁଚି ଲୁଚି ଆସିଲା। ଭଗବାନ ବ୍ରାହ୍ମଣ ବେଶ ଧରିକିରି ଆସିଲେ। ଯେମିତି ବ୍ରାହ୍ମଣକୁ ଦେଖିଦେଇଛି ବ୍ୟକ୍ତି ଜଣକ, ସେ ବ୍ରାହ୍ମଣ ବୈଷ୍ଣବ ସାଧୁ ଶାସ୍ତ୍ରଜ୍ଞ ଭକ୍ତଙ୍କୁ ଦେଖିଲେ ସେ ରାଗିଯାଏ, ସାଙ୍ଗେ ସାଙ୍ଗେ ଫଟାଫଟ ରାଗିଗଲା। କହିଲା କୁଆଡ଼େ ଆସିଛ, କାହିଁକି ଆସିଛ, କ'ଣ ହେବ, ଆମକୁ କ'ଣ ଡାକିଥିଲୁ? କହିଲା ଆଜ୍ଞା ଡାକି ନାହାନ୍ତି ଯେ, ମୁଁ ବାଟରେ ସବୁ ଦେଖି ଦେଖିକା ଆସିଲି। ଆପଣ ଜଣେ ବହୁତ ଭଲ ଲୋକ, ଭଗବାନ ତ ଆଗେ ପ୍ରଶଂସା କରିବେ। ଯେମିତି ବଳି ରାଜାକୁ ପ୍ରଶଂସା କରିଥିଲେ, କହିଲେ ବଳି ଦେଖିଲୁ ତୁ ବହୁତ ଭଲ ଲୋକ, ତୋ ଜେଜ ଭଲ ଲୋକ, ତା ବାପା ଭଲ ଲୋକ, ତମ ଘରେ ସବୁ ଭଲ। ଏ କଥା ଶୁଣିବ ବ୍ୟକ୍ତି କ'ଣ କରିବ? କହିବ ଆରେ ମୋତେ ଭଲ କହିଲାଣି ମାନେ ମୁଁ ଏଥର ତା କଥା ମାନିବି। ତାପରେ ଭଗବାନ କହିଲେ ତୁ ବହୁତ ଭଲ ଲୋକ। ଆରେ ଭାଇ ମୁଁ ଜାଣିପାରିଲିନି, ଏ ବାଟରେ ଆସିଲା ବେଳକୁ ଏ ବିରାଟ ପାନ୍ଥଶାଳାଟା କିଏ ତିଆରି କରିଥିଲା? କହିଲା ପଣ୍ଡିତେ, ଆରେ ମୁଁ ବା କରିଛି। ହଁ ରେ, ଏତେ ଟଙ୍କା ଇଟାଲୀରୁ ମାର୍ବଲ ଅମକ ଜାଗାରୁ ଆଣି ତାକୁ କେତେ ବନେଇଛି, ସବୁ ମୁଁ କରିଛି ବା। କହିଲା ହଁ ହଁ ହଁ। ଆଉ ଯେଉଁ ପୋଖରୀଟା ଆସିଲା ବେଳକୁ ବାଟରେ ଖୋଳା ହେଉଛି, ଲୋକମାନେ ପାଣି ପିଉଛନ୍ତି, ବହୁତ ଉପକାର ହେଉଛି, ତାକୁ କିଏ କରିଛି? ନା ତାକୁ ମୁଁ କରିଛି। ଆଉ ସ୍କୁଲ କହିଲେ, ଯେଉଁ ପିଲା ଯେଉଁ ପାଠ ପଢ଼ନ୍ତି, କହିଲେ ତାକୁ ମୁଁ ବି ମୁଁ ଡାକ୍ତରଖାନା ନା ମୁଁ ଆଉ ବଗିଚା। କହିଲା, ଆରେ ଜାଣିଛ ନା, ମୁଁ କଲକାତାରୁ, ଅମୁକ ଜାଗାରୁ, ସମୁକ ଜାଗାରୁ, କାଶ୍ମୀରରୁ ସବୁ ଗଛ ଆଣିକିରି ମୁଁ ନିଜେ ଲଗେଇଛି। ହେଲା, ଆଉ ଗାଈ କିଏ ମାରିଲେ? ହେଲା, ଭଗବାନ ମାରିଲେ। କହିଲେ, ସବୁ କାମ ତୁ କଲୁ, ପାପ କର୍ମଟାକୁ ଭଗବାନ କଲେ। କହିଲେ, ରେ ହତ୍ୟା ଧରେ ଆକୁ, ଏ ବୁଢ଼ାକୁ ଧରେ। ସାଙ୍ଗେ ସାଙ୍ଗେ ହତ୍ୟା ଧରିଲା। ବୋଲାନ କବାର। ଦେବତା ମାନେ ସେଇଭଳି ସବୁ କାମ କରିଦେଇ ସାରି ଭୟଗ୍ରସ୍ତ ହେଲା ବେଳକୁ ଭଗବାନଙ୍କ ନିକଟରେ ପହଞ୍ଚିବେ। ଭଗବାନ ବି ସେଇଭଳି, ଭଗବାନ ଏତେ ସହସା ଛାଡ଼ନ୍ତିନି। ଭଗବାନ ଭୋଗେଇ ସାରିଲା ପରେ ବୁଝିବେ। କର୍ମର ଫଳ କେବେ ବି ଭଗବାନ ଟାଳି ଦେବେନି, ସାଙ୍ଗେ ସାଙ୍ଗେ ବୃତ୍ତାସୁରକୁ ଆସି ମାରିଦେବେନି। ଭଗବାନଙ୍କର ବି ନ୍ୟାୟ ଅଛି। ଭଗବାନ ବୃତ୍ତାସୁରକୁ ବି ନ୍ୟାୟ ଦେବେ, ସମସ୍ତଙ୍କୁ ନ୍ୟାୟ ଦେବେ। ଭଗବାନ ହେଉଛନ୍ତି ନ୍ୟାୟର ଦାତା। ଭଗବାନ କେବେ କାହା ସହିତ ଅନ୍ୟାୟ କରନ୍ତି ନାହିଁ। ଦେବତା ତାଙ୍କର ଅତି ପ୍ରିୟ ହେଲେ ବି ମଧ୍ୟ ଦୁଃଖ ଭୋଗରୁ ତାଙ୍କୁ କେବେ ଉଦ୍ଧାର କରିନାହାନ୍ତି। ଭୋଗି ସାରିଲା ପରେ ବ୍ୟବସ୍ଥା କରନ୍ତି। ବୋଲାନ କବାର। କହିଲେ ଯେ ପ୍ରଭୁ ଆମ୍ଭର ଶରଣ୍ୟ ହୁଅନ୍ତୁ ଅଖିଳ କାରଣ।
ଗୋବିନ୍ଦ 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 କରୁ କରୁଛି
ସେ ଯେ ଅବସ୍ଥିତ ପୂର୍ଣ୍ଣ କାମ ପ୍ରଶାନ୍ତ ସର୍ବଭୂତେ ସମ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ମକରନ୍ଦ ପାନ କରି ଆନନ୍ଦେ ବୋଲ। ସେ ମକରନ୍ଦ। ନୌକା ରୂପେଣ ସଂସାର ଶୃଙ୍ଗରେ ବାନ୍ଧେ ନ ଯାହାର। ମନୁ ଯେ ମନ୍ତେ ଦୁର୍ଗୋତାରି ଯାହାର ପ୍ରସାଦରୁ କରି। ଗୋବିନ୍ଦ ଗୋବିନ୍ଦ। ଏମନ୍ତ ଯେଉଁ ମହାବାହୁ ତାରିବେ ବୃତାସୁର ଭୟୁ। ଗୋବିନ୍ଦ ଗୋବିନ୍ଦ। ବୋଲାନ କବାର ହରି ହରି ବୋଲ। ଦେବତା ମାନଙ୍କର ମନେ ପଡୁଛି। କୋଉ କଥା ମନେ ପଡୁଛି? ଯେମିତି ଭଗବାନ ମତ୍ସ୍ୟ ଅବତାର ଧାରଣ କରି ନିଜ ଶିଙ୍ଗରେ ନୌକାକୁ ବାନ୍ଧି ଅନେକ ଭକ୍ତଙ୍କୁ ଉଦ୍ଧାର କରିକିରି ମହାକାଳ ଭୟରୁ, ପୃଥିବୀ ପ୍ରଳୟରୁ ଉଦ୍ଧାର କରି ଦେଇଥିଲେ। ଦେବତାମାନେ ଭାବୁଛନ୍ତି, ଆଜି ସେଇ ପ୍ରଭୁ ଆମକୁ ନିଶ୍ଚୟ ଏ ବିପଦରୁ ରକ୍ଷା କରିବେ। ଯେତେବେଳେ ବିଶ୍ୱାସ ଆସିଯାଇଛି ଭଗବାନଙ୍କ ନିକଟରେ। ଆଚ୍ଛା, ଭଗବାନ କାହିଁକି ବାର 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 ଦୁଃଖକୁ ମଣିଷ ସହିତ ଭେଟା କରିଥାନ୍ତି? ନା, ମଣିଷ ଆଉ ଦେବତାମାନେ ଯେତେବେଳେ ବହିର୍ମୁଖୀ ହେଇଯାଆନ୍ତି, ଅର୍ଥାତ୍ ଈଶ୍ୱରଙ୍କୁ ଭୁଲି, ହଁ, ପାଇଥିବା ସମ୍ପଦକୁ ନିଜର ଭାବି ଉପଭୋଗଶୀଳ ହେଇ ଯାଆନ୍ତି, ସେତେବେଳେ ସେମାନେ ଆଉ ଧର୍ମ, ଭଗବାନ ସବୁ କିଛି ଭୁଲି ଯାଇଥାନ୍ତି। ଦୁଃଖ ଭଗବାନ ଭେଟେଇବେ ଆଣି। କାହିଁକି ଭେଟେଇବେ? ନା, ଦୁଃଖ ନ ଭେଟେଇଲେ ଜ୍ଞାନ ଫେରିବ ନାହିଁ। ଯଦି ବ୍ୟକ୍ତିର ସବୁ କାମ, ବ୍ୟକ୍ତି ସବୁ କରିଦେବ, ସବୁ ହେଇଯିବ, ତାହେଲେ ଆଉ ଭଗବାନଙ୍କୁ ସେ କାହିଁକି ପଚାରିବ?
ତେଣୁ ବେଳେ ବେଳେ ଭଗବାନ ଦୁଃଖ ଆଉ ବିପଦ ସହିତ ଭେଟା ଭେଟି କରିଥାନ୍ତି ମଣିଷକୁ। ସବୁ ଥିବ, ଗୋଟିଏ କିଛି ଅଭାବ ଥିବ, ଆଖିରୁ ଲୁହ ଗଡ଼ୁଥିବ, ନହେଲେ ଭଗବାନଙ୍କୁ ମାନିବ? ଯଦି ସବୁ ଦେଇଦେବେ ଭଗବାନ, ଆଉ ସେ ମାନିବ ନା? ମାନିବ ନାହିଁ। ହଁ, ତେଣୁ ଭଗବାନ ଆଉ ସ୍ମରଣ କରିବ ନାହିଁ। ତେଣୁ ଭଗବାନ କ'ଣ କରନ୍ତି ନା, ଗୋଟିଏ କିଛି ଭିତରେ କିଛି ଦେଇଥାନ୍ତି। ଦିନେ ପଚାରିଲେ, ହଁ, ଦିନେ ପଚାରିଲେ, ହଁ, ଗୋଟେ କୁନି ପୁଅଟି ପଚାରୁଛି ମାକୁ, ଆଲୋ ମା, ଇଏ ଦୁନିଆରେ ଆମର କେହି କ'ଣ ରକ୍ଷକ ନାହାନ୍ତି? ମା ପଚାରିଲା, ପୁଅ କାହିଁକି ଏ କଥା କହୁଛୁ? ନା, ମୁଁ ଯେତେବେଳେ ସ୍କୁଲକୁ ଯାଉଛି, ବିଦ୍ୟାଳୟକୁ ଯାଉଛି, ବିଦ୍ୟାଳୟରେ ସମସ୍ତଙ୍କ ବାପା ଭାଇ ସମସ୍ତେ ସମସ୍ତଙ୍କୁ ନଉଛନ୍ତି, ଆମର କ'ଣ କେହି ନାହାନ୍ତି ଯେ କି ଜଙ୍ଗଲ ପଥରେ ଆସିଲା ବେଳକୁ ମୋତେ ପ୍ରବଳ ଭୟ ଲାଗୁଛି? ଆମର କ'ଣ କେହି ନାହାନ୍ତି, କେହି ମୋତେ ଯାଉନାହାନ୍ତି ଆଣିବା ପାଇଁ, ପ୍ରଚଣ୍ଡ ଭୟ ଲାଗୁଛି ଲୋ ମା। ମା ସେଦିନ ପୁଅକୁ କହିଥିଲା, ବାବୁରେ, ତୋର ଗୋଟେ ଭାଇ ଅଛି। ହଁ, ପଚାରିଲା ପୁଅ ପଚାରିଲା, ମା ଆଗରୁ କାହିଁ କେବେ କହୁନଥିଲୁ? ନା, ସେ ଭାଇ ବହୁତ ଦିନ ହେଲା ବାହାରେ ରହୁଛି। ତାହେଲେ ମୋ ଭାଇ ନାଁ କ'ଣ? ନା, ତୋ ଭାଇ ନାଁ ହେଲା ମୋହନ।
ହରି ବୋଲ।
ତୋ ଭାଇ ନାଁ ହେଲା ମୋହନ। ବାଳକଟି ଚିନ୍ତା କଲା, ଆରେ ମୋ ଭାଇ ନାଁ ମୋହନ, ତାହେଲେ ମା ମୋ ଭାଇ କ'ଣ ମୋତେ ଆଉ ଆଣିବା ପାଇଁ ଯାଉନି? କହିଲା, ତୋ ଭାଇ ସବୁଠାରେ ଲୁଚିକିରି ରହିଛି, ଯେତେବେଳେ ଦରକାର ପଡ଼ିଲେ ତାକୁ ଡାକିଲେ ସିଏ ଆସିବ। ହଁ, ସେଦିନ ପିଲାଟି ଭଲ ଭାବରେ ବିଚାର କଲା ଯେ କି ଭାଇକି ଡାକିବ। ଦିନେ କ'ଣ ହେଇଛି ନା, ସେଇ ବାଟ ଦେଇକିରି ସେ ଫେରୁଛି, ଜଙ୍ଗଲ ବାଟ ଦେଇ। ଗୁରୁଜୀଙ୍କ ନିକଟ ସବୁ ଲୋକ ପଳେଇଗଲେଣି। କୁନି ପିଲାଟି ଜଙ୍ଗଲ ଭିତରେ ଆସୁ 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 ଭୟଭୀତ ହେଇଗଲା। ମା କହିଥିଲା ଭୟ ପଡ଼ିଲେ ଭାଇକି ଡାକିବୁ। କୁନି ବାଳକ ଚିନ୍ତା କଲା, ଏବେ ତ ଭୟର ସମୟ, କେହି ମୋ ପାଖରେ ନାହାନ୍ତି, ଦେହ ମୋର ଥରୁଛି, ରାତି ହେଇଗଲାଣି, ଜଙ୍ଗଲୀ ପଶୁଙ୍କ ରଡ଼ି, ମୁଁ କାହାକୁ ଡାକିବି? ମା କହିଥିଲା ଭାଇ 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 ବୋଲି ତିନିଥର ଡାକିବୁ, ଭାଇ ପଳେଇ ଆସିବ। ଭାଇ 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 ଜୋର କିଣି ଡାକିଲା ବାଳକ ଜଣକ, ଉଚ୍ଚାରଣ କଲା ହୃଦୟ ଅନ୍ତରରୁ। ସାଙ୍ଗେ ସାଙ୍ଗେ ଭଗବାନ କିଛି ଆଉ ସହିପାରିବେନି। କହିଲା, ଆରେ ଏତେ ବିଶ୍ୱାସର ଡାକୁଛି। ଡାକିଲା ସେଇ ବାଳକ, କହିଲା, ଭାଇ ତମେ କୋଉଠି ଅଛ? ମତେ ବହୁତ ଭୟ ଲାଗୁଛି, ବହୁତ ଭୟ ଲାଗୁଛି, ଭାରି ଡର ଲାଗୁଛି, ଆସ ଟିକେ ଆସ। ମା କହିଥିଲା ତମେ କୋଉଠି ଛୁକି ରହିଛ, କାହିଁକି ମୋ କଥା ଶୁଣୁନ, ଆସ, ମତେ ବହୁତ ଭୟ ଲାଗୁଛି, ବାଘ ସିଂହ ହେଣ୍ଟାଳ ରଡ଼ି ମାରୁଛନ୍ତି, ମୁଁ କୁନି ବାଳକ କୁଆଡ଼େ ଯିବି? ହଁ, କାହିଁ ଅଛ ମହା ପ୍ରଭୁ ହେ ମୋତେ ଲାଗ ଡର, କାହିଁ ଅଛ ମହା ପ୍ରଭୁ ହେ ମୋତେ ଖୋଜିଲିଣି ମୁଇଁ ତୁମକୁ ପରା ସାରା ସଂସାର, ଖୋଜିଲିଣି ମୁଇଁ ତୁମକୁ ପରା ସାରା ସଂସାର, ଖୋଜିଲିଣି ମୁଇଁ ଏ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟେ ପ୍ରଭୁ ପୁରୀ ରହିଛ, ହେ ପ୍ରଭୁ ପୁରୀ। ଅଧମ ଡାକିଲେ କିମ୍ପାଇ ପ୍ରଭୁ ନ ଶୁଣୁଅଛ, ଅଧମ ଡାକିଲେ କିମ୍ପାଇ ପ୍ରଭୁ ନ ଶୁଣୁଅଛ, ଅଧମ ଡାକିଲେ କିମ୍ପାଇ ପ୍ରଭୁ। ଦେବତା ମାନେ ଡାକନ୍ତି ଭଗବାନଙ୍କୁ, କିନ୍ତୁ ଅନ୍ତରରୁ ଡାକନ୍ତିନି, ଶ୍ରଦ୍ଧାରେ ଡାକନ୍ତିନି, ଭୟରେ ଡାକନ୍ତିନି, କେବଳ ବିପଦ ପଡ଼ିଲେ ନିଜର କିଛି ହାନି ହେଇଗଲା ପରେ, ହାତରୁ ଚାଲିଗଲା ପରେ ଭଗବାନ ସ୍ମରଣ ଆସନ୍ତି। ସେଇପାଇଁ ତ ଭଗବାନ ତ କହିଛନ୍ତି ତମେ ହେଉଛ ଅର୍ଥାର୍ଥୀ ଭକ୍ତ। ଦେବତାମାନେ ତ ଭକ୍ତ ହେଇପାରନ୍ତିନି। ସେଇପାଇଁ ଦେବତାମାନେ କେବେ ବି ଭକ୍ତ ହେଇପାରନ୍ତିନି। ଦେବତାମାନେ ଯଦି ଭକ୍ତି କରିବାର ଥାଏ, ସେମାନେ ମଣିଷ ହେଇକିରି ଜନ୍ମ ହେଇ ଭଗବାନଙ୍କୁ ଭକ୍ତି କରନ୍ତି, ମଣିଷ ହେଇକିରି ଭକ୍ତି କରନ୍ତି। ଦେବସଭା ବସିଛି, ହଁ, ରାବଣ ଜନ୍ମ ହେଇଗଲାଣି, ରାବଣକୁ ମରା ହବ, ଦୁନିଆ କାଣ୍ଡ ହବ, ପୁରା ସାଇଁ ସବୁ ଲେଖା ହେଇଗଲାଣି। ବୃହସ୍ପତି ଗୋଟା ଖାତା ଧରିକିରି ପଢୁଛନ୍ତି, ରାବଣ ଜନ୍ମ ହେଲା, ଏଭଳିଆ କାଣ୍ଡ ସବୁ କରିବ, ସୀତାଙ୍କୁ ଚୋରି କରିବ, ବ୍ରାହ୍ମଣ ବୈଷ୍ଣବ ସାଧୁଙ୍କୁ ମାରିବ, ଯଜ୍ଞ ଭାଙ୍ଗିବ, ପ୍ରଳୟ ମହାପ୍ରଳୟ କରିବ, ଏଇଟା ବଡ଼ ଅସୁର। ବୃହସ୍ପତି ସାଙ୍ଗେ ସାଙ୍ଗେ ଗୋଟେ ପ୍ରୋସିଡ଼ିଂ ଧରି ପଢ଼ିଦେଲେ। ଆଉ ପୁଣି କ'ଣ କହିଲେ? କହିଲେ ଇଏ ରାବଣକୁ ମାରିବା ପାଇଁ ମାଙ୍କଡ଼ କିଏ ତମ ଭିତରୁ ହବ କୁହ,
ହରି ବୋଲ।
ଭାଲୁ କିଏ ହବ କୁହ? କହିଲେ ଆମେ କ'ଣ ମାଙ୍କଡ଼ ଭାଲୁ ହବୁ? କହିଲେ ମାଙ୍କଡ଼ ଭାଲୁ ନହେଲେ ରାବଣ ସାଙ୍ଗରେ ମାଡ଼ଗୋଳ ହେଇପାରିବନି।
ହରି ବୋଲ।
ଫାଷ୍ଟ ମାଙ୍କଡ଼ ହବ କିଏ କହିଲ? କିଏ ମାଙ୍କଡ଼ ହବ? ଇନ୍ଦ୍ର ଆଡ଼କୁ ହାତ ବଢ଼େଇଲେ, ତମେ ମାଙ୍କଡ଼ ହବ? କହିଲା ମୁଁ କାହିଁ ମାଙ୍କଡ଼ ହେବି ମ, ମୁଁ ରାଜା ଲୋକ, ମୁଁ ମାଙ୍କଡ଼ ହେବି? ହଁ, ମତେ ମାଙ୍କଡ଼ କରିବ ନା କ'ଣ? ଆରେ ଭାଲୁ କିଏ ହବ? ନା ମୁଁ ଭାଲୁ ହେବିନି ଆଜ୍ଞା। ଶେଷରେ ଭଗବାନ ଶଙ୍କର ବସିଥିଲେ, ହାତ ଟେକିଲେ, ଆଜ୍ଞା ମୁଁ ମାଙ୍କଡ଼ ହେବି।
ହରି ବୋଲ।
ଶଙ୍କର ଭଗବାନ ହାତ ଟେକିଲେ, ମୁଁ ମାଙ୍କଡ଼ ହେବି, ଏକ ନମ୍ବର, ଆଗେ ମୁଁ ମାଙ୍କଡ଼ ହେବି। ତତେ ମାଙ୍କଡ଼ ହବ? କହିଲା କୋଉ ମାଙ୍କଡ଼ ହବ ତମେ? ନା ମୁଁ ହନୁ ମାଙ୍କଡ଼ ହେବି।
ହରି ବୋଲ।
ହେଲା, ଭଗବାନ ସେଠୁ ଖୁସି ହେଇଗଲେ, କହିଲେ ଶଙ୍କର ତମେ କ'ଣ କିଛି ବିଚାର ବିମର୍ଶ କରି କହୁନ କି ଦେବତାମାନେ ସମସ୍ତେ ମନା କରୁଛନ୍ତି ମାଙ୍କଡ଼ ହେବେ ବୋଲି, ତମେ କାହିଁକି ମାଙ୍କଡ଼ ହେଇଗଲ? ନା ପ୍ରଭୁ ମାଙ୍କଡ଼ ହେବାର କାରଣ ଆପଣ ମାଙ୍କଡ଼ର କାମଟା ଆଗେ ମୋତେ କହିଲେ କ'ଣ? ନା ସବୁବେଳେ ମୋ ପାଖାପାଖି ରହିବ। କହିଲେ ମୋତେ ସେଇ ମାଙ୍କଡ଼ଟି କରିଦିଅ, ସବୁବେଳେ ମୋ ପାଖାପାଖି ଆପଣଙ୍କ ପାଖରେ ରହିବି ଯଦି ମୋତେ ମାଙ୍କଡ଼, ମୋତେ ଭକ୍ତି କରିବାର ଅଛି ପ୍ରଭୁ, ମୋତେ ଭକ୍ତି କରିବାର ଅଛି, ମୋତେ ମାଙ୍କଡ଼ କ'ଣ ଆଉ ବିଲେଇ କୁକୁର ଯାହା କରୁଛ କର, କିନ୍ତୁ ମୋତେ ଭକ୍ତି କରିବା ଅଛି।
ହରି ବୋଲ।
ଭଗବାନ ସେଠୁ ତଥାସ୍ତୁ କହିଲେ। କହିଲେ ତୁମେ ହନୁମାନ ହବ? ନା ହଁ ହେବି ପ୍ରଭୁ। କହିଲେ ପ୍ରଭୁ ଏମିତିଆ ଭକ୍ତ ହେବି ଆଉ ମୋ ସେବାରେ ଯେମିତି ଆପଣଙ୍କର କୌଣସି ପଇସା ଖର୍ଚ୍ଚ ହେଉନଥିବ, ନିଷ୍କାମୀ ଭକ୍ତ ମୁଁ ହେବି। କହିଲେ କେମିତି? ନା ମାଙ୍କଡ଼ ଶରୀର ଆପଣ ମୋତେ କରିଦେବେ, ମୋତେ ଯେତେବେଳେ ଖାଇବା ପାଇଁ ଯାଚିବେ, କହିବେ ହନୁମାନ ମାଙ୍କଡ଼ ଟିକେ ଖା, ମୁଁ କ'ଣ କହିବି? ମୁଁ ପ୍ରଭୁ ମାଙ୍କଡ଼ କ'ଣ ଖାଦ୍ୟ ଖାଏ?
ହରି ବୋଲ।
ହଁ, ତାପରେ କ'ଣ କରିବି ନା ଗଛ ଉପରକୁ ଚଢ଼ିଯିବି, ଏ ଜଙ୍ଗଲିଆ ଫଳ ଗୋଟେ ଦୁଇଟା ଖାଇଦେଇକିରି ପୁଣି ଆସି ଆପଣଙ୍କ ଡ୍ୟୁଟିରେ ହାଜର ହେଇଯିବି। ଯେତେବେଳେ ଦଶହରା ଆସିବ, ବାଲିଯାତ୍ରା ଆସିବ, ପଇସା ଆପଣ ସମସ୍ତଙ୍କୁ ଦେବେ। ମୋତେ ଯେତେବେଳେ ହନୁମାନ ପଇସା ନିଅ, ମୁଁ କହିବି ଭଗବାନ ମାଙ୍କଡ଼ର ପଇସା କ'ଣ ହେବ, ମୁଁ ଆଉ ନେବିନି। ସମସ୍ତଙ୍କ ମାସ ଶେଷରେ ସାଲାରୀ ମିଳିବ, ମୋ ସାଲାରୀ ବି ମିଳିବ। ମୋତେ କହିବେ ହନୁମାନ ତୋ ସାଲାରୀ ଟଙ୍କା ନେବି। ଭଗବାନ ମାଙ୍କଡ଼ ପଇସା ନେଇ କ'ଣ କରିବ? ଆଉ ରୁମ୍, କାମ କଲା ମାନେ ରୁମ୍, ସମସ୍ତଙ୍କର ଗୋଟେ ଗୋଟେ ରୁମ୍ ଦେବେ ଆପଣ। ମୋତେ କହିବେ ହନୁମାନ ତୋର କେଉଁ ରୁମ୍? ମୁଁ କହିବି ପ୍ରଭୁ ମାଙ୍କଡ଼ର ଘର କ'ଣ ହେବ? ତାପରେ କ'ଣ କରିବୁ? ନା ଯାଇକିରି ଗଛ ଡାଳରେ ବସି ଟିକେ ଘୁମେଇ ପଡ଼ିଲେ ମୋ ନିଦ ହେଇଗଲା। ଆଉ ବସ୍ତ୍ର ସମସ୍ତଙ୍କୁ ପାଟ ମୁଠା ଯୋଡ଼ ବଣ୍ଟା ହେବ, ଗାମୁଛା ପକା ହେବ ବେକରେ। ଆମ ଗୋଟେ ଗାମୁଛା ଏମିତି ପକେଇ ଦେଉ ନା, ସମସ୍ତଙ୍କ ବେକରେ ପକା ହେବ। ମୋ ଆଡ଼କୁ ଯେତେବେଳେ ଆଣିବେ, ଭଗବାନ ମୋର 1.5 ମିଟର କପଡ଼ା ଦରକାର, ଏଡ଼ିକି ବଡ଼ ଖାଲି ଗୋଟେ କାଛିଆଟେ, କାରଣ ମାଙ୍କଡ଼ ଲୋକ ମୁଁ, ମୋର କ'ଣ ଅଛି, କାଛିଆଟେ ମାରିବି, ଦେହରେ କିଛି ପକେଇବା ଦରକାର ନାହିଁ, ମୋ ଶୀତ ଖରା ସହିବାର ଶକ୍ତି ଅଛି। ହେଲା, ଆଉ କ'ଣ କରିବି ନା କ୍ଷୀରି ପୁରୀ ସବୁ ତ ସେମିତି ସବୁ ଜିନିଷ ତ୍ୟାଗ କରିବି, କେବଳ ଏତିକି ମୋତେ ମୋ ଗୁହାରି ଶୁଣିବେ ପ୍ରଭୁ, ଯେତେବେଳେ ଆପଣଙ୍କ ଭିତରେ ଯେଉଁ ଇଚ୍ଛା ପ୍ରକଟ ହେବ ଆଗତୁରିଆ ମୁଁ ଜାଣିପାରିବି। ହେଲା, ମାନେ ଆପଣଙ୍କୁ ଶୋଷ କରିବାର 15 ମିନିଟ୍ ପୂର୍ବରୁ ମୋତେ ଜଣାପଡ଼ିବ ଯେ 15 ମିନିଟ୍ ପରେ ଆପଣଙ୍କୁ ଶୋଷ କରିବ। ମୁଁ ତା ପୂର୍ବରୁ ସରବତ ପାଣି ଫାଣି ଯୋଗାଡ଼ କରିକିରି ରଖିଥିବି, ଭଗବାନଙ୍କୁ ଶୋଷ କରିବ। ଶୋଷ ହଉ ହଉ ଭଡ଼ାଙ୍କି ନେଇକିରି ଆପଣଙ୍କୁ ବଢ଼େଇ ଦେବି। ହେଉଛି ସେବ୍ୟ ଆଉ ସେବକର ଭାବ। ବାପା କ'ଣ ଚାହାନ୍ତି, ଭଗବାନ କ'ଣ ଚାହାନ୍ତି, ଗୁରୁ କ'ଣ ଚାହାନ୍ତି? ଯେଉଁ ଶିଷ୍ୟ ଭକ୍ତ ପୁତ୍ର ପୁତ୍ରୀ ପୂର୍ବରୁ ସେ କାମଟି କରିଦେଇଥାନ୍ତି ତାଙ୍କୁ ଉତ୍ତମ ପୁତ୍ର ଉତ୍ତମ ଭକ୍ତ କୁହାଯାଏ। କହିଲା ପରେ ଯିଏ କରେ ସେ ହେଲା ମଧ୍ୟମ, ମଧ୍ୟମ ପୁତ୍ର ମଧ୍ୟମ ଭକ୍ତ। କହିବ ମୋତେ ଖାଇବା ପାଇଁ ନାହିଁ, ମୁଁ ଟିକେ କ'ଣ ଦେଲ, ହଉ ହଉ ଖାଇବ ନିଅ।
ସେ ହେଲା ମଧ୍ୟମ। ଏବଂ କହିସାରିଲା ପରେ ଯିଏ ଶୁଣିକିରି ମୁହଁ ବୁଲେଇ ଚାଲିଯାଏ, ସେ ହେଉଛି ଅଧମ ଭକ୍ତ, ଅଧମ ପୁତ୍ର, ଅଧମ ଶିଷ୍ୟ। କହିଲା ପରେ ବି ଶୁଣେନି, କାନ୍ଦି କାନ୍ଦି ବାପା କହୁଥିବ, ପୁଅରେ ମୋତେ ଟିକେ ଖାଇବା ପାଇଁ ଦିଏ, ଔଷଧ ଟିକେ ଦିଏ, ଯିଏ ଶୁଣେନି ସେ ହେଉଛି ଅଧମ ପୁତ୍ର, ଅଧମ ଭକ୍ତ, ଅଧମ ସେ। ତେଣୁ ପ୍ରଭୁ ମୋତେ ଏଇଭଳି ସେବକ କରିଦିଅନ୍ତୁ ଯେ କି ଆପଣଙ୍କ ଇଚ୍ଛା ଜାଗ୍ରତ ହେବା ପୂର୍ବରୁ ସିଏ ସେବାଟାକୁ ମୁଁ ଜାଣିକିରି 15 ମିନିଟ୍ ପୂର୍ବରୁ ସଜାଡ଼ିକିରି ରଖିଛି। ସୀତା ମାତା ବି ଦିନେ ଦିନେ ବେହୋସ ହେଇଯାଆନ୍ତି, ଆରେ ଏ ପାଣି ପିଇବ ବୋଲି ଇଏ କିଏ କେମିତି ଜାଣୁଛି? ହଁ, କ'ଣ ଆଣି ଟୁଣି କିଣି ଗ୍ଲାସରେ ବଢ଼େଇ ଦେଲାଣି, ପ୍ରଭୁ ପାଣି ନିଅନ୍ତୁ, ଇଏ କ'ଣ ଟକ୍ ଟକ୍ କରି ପିଇ ଯାଉଛି। ମୁଁ ସ୍ତ୍ରୀ ହେଇକିରି ଆଜି ପର୍ଯ୍ୟନ୍ତ ତାକୁ ଚିହ୍ନି ପାରିଲିନି, ଇଏ କେତେବେଳେ ପାଣି ପିଇବ, କେତେବେଳେ ହାଇ ମାରିବ, କେତେବେଳେ ବସିବ, କେତେବେଳେ ଯିବ, ଇଏ କେମିତି ଜାଣୁଛି? ଦିନେ ସୀତା ପଚାରିଲେ, ପ୍ରଭୁ ଆପଣଙ୍କ ଇଚ୍ଛାକୁ ଇଏ କେମିତି ଜାଣୁଛନ୍ତି? ପ୍ରଭୁ ହସି ହସି କହିଲେ, ଶୁଣ ସୀତେ, ଯେତେବେଳେ ଭଗବାନଙ୍କ ସହିତ ଭକ୍ତର ସାମଞ୍ଜସ୍ୟତା ଆସିଯାଇଥାଏ, ଗୁରୁଙ୍କ ସହିତ ଶିଷ୍ୟର ଆସିଯାଇଥାଏ, ପିତା ସହିତ ପୁତ୍ରର ଆସିଯାଇଥାଏ, ଯେତେବେଳେ ଅନ୍ତରର ପ୍ରତ୍ୟେକ କଥାକୁ ଅପର ଅପର ଜାଣି ପାରନ୍ତି, ଯେତେବେଳେ ମଣିଷ କ'ଣ କରେ ନା ଅନ୍ୟଠାରୁ ଦୂରେଇ ଯାଏ, ଗୋଟେ ସେବା କରିବା ବାହାନାରେ ଛଳ କପଟତା ଆସିଯାଏ। ଆଉ କ'ଣ ଆସିଯାଏ ନା ଯେମିତି ଗୋଟିଏ ବ୍ୟବସାୟୀ ମନୋବୃତ୍ତି, ସେ ସେବାରେ କେହି କେବେ ଅନ୍ୟର ଦୁଃଖକୁ ଜାଣିପାରିବ ନାହିଁ। ଯେତେବେଳେ ଆମେ ଅନ୍ତରରେ ଅନ୍ୟକୁ ଶ୍ରଦ୍ଧା କରୁ, ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦରେ ବିହରେ, ଯେତେବେଳେ ପରମାତ୍ମାକୁ ଆତ୍ମା ବି ସ୍ମରଣ କରୁଛି, ପରମାତ୍ମାଙ୍କ ହୃଦୟରେ ଉଠୁଥିବା ପ୍ରତ୍ୟେକ ଇଚ୍ଛା ଜୀବ ଭିତରେ କେନ୍ଦ୍ରୀଭୂତ ହେଇଯିବ। ଜୀବ ଜାଣିବ ଆଜି ମୋ ପୁଅ ମୋ ପାଇଁ ଖେଚଡ଼ି ଟିକେ ଦରକାର କରିକିରି ନେଇ ଆସିଥିବ, ଆପଣ ଜାଣିବେ କି ପରମାତ୍ମାଙ୍କର ଇଚ୍ଛା ହେଉଛି ସେଇଆ ଖାଇବା ପାଇଁ। ତେଣୁ ସୀତା ମା ବି ଦିନେ ପଚାରିଥିଲେ ଭଗବାନଙ୍କୁ ଯେ ୟା ଭିତରେ ଏତେ କେମିତି ଜଣାଯାଉଛି? ସମସ୍ତେ ମିଶିକିରି ଦିନେ କହିଲେ ଇଏ ତ ସବୁ କରିଦେଉଛି, ଆମକୁ ତ କିଛି କରିବା ପାଇଁ ଦେଉନି, ଆକୁ ଗୋଟେ ପ୍ଲାନ୍ ପକେଇ ଆକୁ ବିଦା କରି ଦେବା, ଦେଖିବା ଏ ବୁଢ଼ା ଆମକୁ କହିବ କି ନାହିଁ। ହଁ, ସମସ୍ତେ ପ୍ଲାନ୍ ପକେଇ ହନୁମାନଙ୍କୁ କ'ଣ କହିଲେ? କହିଲେ ତୁ ଆମ ଘରେ ଆଉ ରହିପାରିବୁନି, ଚାଲ ଚାଲ, ଆମ ଘରେ ଆସି ଆମ ବୁଢ଼ାକୁ ପାଗଳ କରିସାରିଲାଣି, ପାଣି ଦେଇଦିଏ, ପଣା କରିଦିଏ, ଆମେ ସବୁ କ'ଣ କରିବୁ? ହଁ, ଆମକୁ ଟିକେ ସେବା କରିବା ପାଇଁ ଦଉନୁ। ହନୁମାନ ଭିତରେ ମନ ଦୁଃଖ କଲେ, ଜାଣିଥିଲେ ଯେ ତାରି ପ୍ରଭୁ ତାକୁ ନିଶ୍ଚିନ୍ତ ଡାକିବେ, ଏଗୁଡ଼ାଙ୍କ ଠିକ ଯାଏ ଆସି କ'ଣ ଅଛି, ଏଗୁଡ଼ା ଆଜି ମନା କରନ୍ତୁ, ଦିନ ଆସିବ, ହଁ, ହନୁମାନଙ୍କୁ ପ୍ରଭୁ ନିଶ୍ଚିନ୍ତ ଖୋଜିବେ, ଏମାନେ ନକଲି ଭକ୍ତ ବୋଲି ଧରା ପଡ଼ିବେ। ହନୁମାନ ଚାଲିଗଲେ, ଯାଇକିରି ପହଞ୍ଚିଲେ, କାନ୍ଦି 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 ଭଗବାନଙ୍କୁ କହିଲେ ପ୍ରଭୁ ସବୁ ସେବା ଆଜି ମୋ ଠାରୁ ନେଇଗଲେ, ଆଉ ମୁଁ କେମିତି ବଞ୍ଚିବି? ସେବା କରିବିନି ତ ଖାଇବାର ବି ମୋର ନାହିଁ, କାରଣ ସେବା କରିନି ଖାଇବି କେମିତି? ଭଗବାନଙ୍କୁ ଫୁଲ ଚଢ଼େଇନି, ଜଳ ଦେଇନି, ମୁଁ କେମିତି ଭଲ ଭଲ ଜିନିଷ ଖାଇବି? ଭଗବାନଙ୍କୁ ଦେଇ ସାରିଲା ପରେ ହିଁ ମୋର ଖାଇବାର ଅଛି, ତେଣୁ ଆପଣଙ୍କୁ ତ ଦେବିନି, ମୋର ସେବା ନାହିଁ। ଭଗବାନ କହିଲେ ଆରେ ଗୋଟେ ସେବା ଅଛି ବାବା। ସବୁ କହିଲେ କୋଉ ସେବା ପ୍ରଭୁ? କହିଲେ ମୁଁ ଯେତେବେଳେ ଢୋଳେଇବି ତୁ ସେତେବେଳେ ଚିଟକାରି ମାରିବୁ, ଯେତେବେଳେ ଢୋଳେଇବି ତୁ ସେତେବେଳେ ଏମିତି ଫୁଟେଇବୁ। ଭଗବାନ ପାଖରେ ବସି ରହିଛି ଖଣ୍ଡେ ଦୂରରେ, ଭଗବାନ ଯେତେବେଳେ ହଁ ଆଉ ମାରୁଛନ୍ତି ସେତେବେଳେ ଟିକେ ଏମିତି କରିଦେଉଛି। ସମସ୍ତେ ଦେଖିଲେ ଏଇଟା ପୁଣି କ'ଣ ଏଇଠି ବସିଲାଣି, ଏଇଟା ଏମିତି ପୁଣି କ'ଣ ମାଇଲାଣି। କହିଲେ ଆଉ ତା କାଲି ତ ଭଗବାନ ନଥିଲା ବେଳେ କହିଲେ ଆଉ ଆମ ଘର ଭିତରେ ତୁ ରହିବୁନି, ପଦାକୁ ବାହାର ଯା। କହିଲା ଭଗବାନ ବା କହିଛନ୍ତି ମୋତେ ଏମିତି କରିବା ପାଇଁ, ଇଏ ମାରିଲେ। କହିଲେ ତୁ ଯା ସେ ବାହାରେ କରିବୁ, ଆମ ଘର ଭିତରେ ଆଉ ସେମିତି କରେ। ହନୁମାନ କହିଲା ଇଏ ସେବାରୁ ବି ଇଏ। ହଁ, କାନ୍ଦି କାନ୍ଦି ପଳେଇଗଲେ ହନୁମାନ। କହିଲେ ହଉ ଠିକ୍ ଅଛି। ଗଛ ଉପରେ ବସିଲେ, ଭାବିଲେ ଆଜି ତ ସେବା କରିବାର ମୋର ଅଛି, ଭଗବାନ ମୁଁ ତ ଏଠି ବସିଛି, ଭଗବାନ ତ ସେଠି ବସିଛନ୍ତି, କେତେବେଳେ ଯଦି ମଝିରେ ହାଇ ମାରିଦେବେ ମୁଁ କ'ଣ କରିବି? ମୋର ତ ସେବାରେ ଭୁଲ ହେଇଯିବ ନା। ତେଣୁ ମୁଁ କ'ଣ କରିବି ନା ଏମିତି 24 ଘଣ୍ଟା ଏମିତି ମାରିବି, ସେ ତାଙ୍କେ ଯେତେବେଳେ ମାରନ୍ତୁ ନ ମାରନ୍ତୁ, ବରଂ ମୋର ଅଧିକା ହେଇଯାଉ ତାଙ୍କର କମ୍ ହଉ, ମୋର ବରଂ ଅଧିକା ହେଇଯାଉ, ବରଂ ତାଙ୍କର କ'ଣ ନା କମ୍ ଅଧିକା ଯଦି ହେଇଯିବ ମୋର କମ୍ ହେବ, ମୋତେ ସେବକରୁ ପାପ ଲାଗିବ। ତେଣୁ ମୋ ସେବା ଧର୍ମ କେମିତି ଚଲେଇବି? ସିଏ ତାର କ'ଣ କଲା ନା ଗଛ ମୂଳରେ ଏଠି ଦେଖିଦେଲେ ଯେ କି ସେବା କରିବାର ଥିଲେ ପାଖରେ ଥାଇ ସେବା ନ କଲେ ବି ଦୂରରୁ କରିଥିବା ଭକ୍ତି କିପରି ଭଗବାନଙ୍କ ନିକଟରେ ଆସି ପହଞ୍ଚି ଯାଏ। ଆଜି ଆମେ ସବୁ ଆସିଛେ ଭଗବାନଙ୍କ ନିକଟକୁ ନା, କାଲି ଏମିତି ସମୟ ହେବ ଏଇ ସୁର ମାଉସୀ ଆମର ଏତେ ଦିନ ରହିଗଲେ କେଉଁଠି?
କୋଉଠି ବାହାରେ ଯାଇକିରି ବୁଲିକିରି ଆସିଲେ ଗାଁରୁ, ଚିନ୍ତା କରନ୍ତୁ ତାଙ୍କର କେତେ ଦିନର ସେବା ରହିଗଲା। ଯଦି ସେ ସନ୍ଧ୍ୟାବେଳେ ସେଇଠି ଗୋଟେ ଗୋଟେ ମୁଣ୍ଡିଆ ମାରୁଥିବେ, ତାହେଲେ କାହ୍ନା ଆମର ଜାଣିବ ଯେ ସେଇଠୁ ମାଉସୀ ପ୍ରେଜେଣ୍ଟ ପକାଉଛନ୍ତି। ତେଣୁ ହନୁମାନ ସେଇ କଥା କହିଲେ, ଯଦି ତମେ ଦୂରକୁ କେବେ ଚାଲି ଯାଉଛ, ଠିକ୍ ସନ୍ଧ୍ୟା ବେଳିଆ ମୁଣ୍ଡିଆଟିଏ ସେଇଠି ମାର ଏବଂ କୁହ, ପ୍ରଭୁ ଆଜି ମୁଁ ଏଠି ଅଛି, କାଲି ଗଲେ ପୁଣି ଆପଣଙ୍କ କଥା ଶୁଣିବି, ହରିବୋଲ ପକେଇବି ନା ନାଇଁ। ତେଣୁ ହନୁମାନ କ'ଣ କଲେ? ହନୁମାନ କ'ଣ କଲେ ନା ସେ ଗଛ ଉପରେ ବସି ଚୁଟକାରି ମାରିବାକୁ ଲାଗିଲେ। ଶ୍ରୀରାମ ରାମ ରାମ କଲେ, ଖାଲି କାହିଁ ବସିବି, ନାମ ନେବି, ଚିଟକାରି ମାରିବି। ରାମ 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 ରାମ। ସେବା ଚାଲିଲା, ନାମ ବି ଚାଲିଲା। ତେଣୁ ଭଗବାନ ତ କହିଛନ୍ତି ମୁଁ ହାଇ ମାରିଲା ମାନେ ତୁ ଚିଟକାରି ମାରିବୁ। ଏବେ ତ ହନୁମାନ ଚିଟକାରି ମାରିଲାଣି, ଭଗବାନଙ୍କୁ ହାଇ ମାରିବା ପାଇଁ ପଡ଼ିବ ବାଧ୍ୟ, କାରଣ ସେ ଯାହା କହିଛନ୍ତି ତାଙ୍କ କଥା ସେ ପାଳିବେ। ତେଣୁ ସିଏ ସେଠୁ ଭଗବାନଙ୍କ ହାଇ ନ ମାରିଲେ ବି ଭଗବାନ ଦୁଇ ଚାରି ଥର ରୋଲ୍ କଲେ, ଆଉ କେତେ ରୋଲ୍ କରିବେ, ସତ ସତିକିଆ ହାଇ ମାରିବାକୁ ଲାଗିଲେ। ତେଣୁ ଏମିତି ହେଲା ଯେ ଭଗବାନ ସେଇଥିରେ ତାର ନାମ ଯେତେବେଳେ ବଢ଼ୁଥାଏ, ସେବା ବି ଆହୁରି ପ୍ରଖର ହେଉଥାଏ। ରାମ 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 ରାମ, ଭଗବାନ ଆଉ ମାରିପାରିଲେ ନାହିଁ, ପୁରା ବେହୋସ। ଆଉ ଶେଷରେ ଭଗବାନ ଦେଖିଲେ ଆଉ ମୁଁ କେତେ ଜୋର ମୁଣ୍ଡ ହଲେଇବି, ଶେଷରେ ସ୍ପ୍ରିଙ୍ଗ ଲାଗିଲା, ଏମିତି ହେଲେ, ଆଉ ଏମିତି ହେଲେ ଯେମିତି ହାଉ ହାଇ ମାରି ଘର ଲୋକ ସବୁ ଦେଖିଲେ, କହିଲେ ଭଗବାନଙ୍କର କ'ଣ ହେଲା? ଭଗବାନ ଆଉ ଖଟ ଉପରୁ ପଡ଼ି ତଳେ ଗଡ଼ିକି ବି ସେମିତି ହେଲେ, କାହିଁକିନା ଭକ୍ତର କଥା ରକ୍ଷା କରିବେ। ସମସ୍ତେ ଭାବିଲେ ଭଗବାନଙ୍କୁ କି ରୋଗ ଗୋଟିଏ ଧରି ଯାଇଛି, ଆଉ ଏ ରୋଗ ଭଲ ହେବନି। ସମସ୍ତେ ଯାଇ ଡାକ୍ତର ଫାକ୍ତର ଡାକିଲେ, କହିଲେ ଆସ ଆମ ପ୍ରଭୁଙ୍କୁ ରୋଗ ହେଇଯାଇଛି, ସେ ଖାଲି ଏମିତି ହେଉଛନ୍ତି। ହଁ, ଭଗବାନଙ୍କୁ ସେଠୁ କି ରୋଗ, ସମସ୍ତେ ଆସିକିରି ଦେଖା ଦେଖି କଲା ବେଳକୁ ରୋଗ କେହି ଜାଣିପାରିଲେନି। ନାରଦ ଭଗବାନ ସେଇ ଟାଇମ୍ରେ ପଳେଇ ଆଇଲେ, କାରଣ ଏଇଭଳିଆ କାମରେ ସେ ଆଗେ ଆସନ୍ତି। କହିଲା ଆରେ କ'ଣ ଏଇ ନାରଦଙ୍କୁ ଯେମିତି ଦେଖିଲେ, କହିଲେ ଏଇ ପ୍ରଭୁ ତମେ ଆଙ୍କ ଭକ୍ତ, ଆର କ'ଣ ହେଇଛି ବୁଢ଼ାର ଟିକେ ଦେଖିଲ, ଇଏ ଖାଲି ଏମିତି ହେଉଛି, କ'ଣ ହେଇଛି ତାକୁ ଧର। ନାରଦ ଆସି ଦେଖିଲା ବେଳକୁ କହିଲେ ଓହୋ, ଆରେ ସବୁଆଡ଼କୁ ଆଖି ବୁଲେଇଲା ବେଳକୁ ଅତି ପ୍ରିୟ ଭକ୍ତ ହନୁମାନିଆ ନାଇଁ। କହିଲା ଆରି ପାଇଁ ଆର ରୋଗଟା ବାହାରିଛି। ଦେଖନ୍ତୁ ଭକ୍ତକୁ କେତେ ଭଲ ପାଆନ୍ତି ଭଗବାନ। ସୁର ମାଉସୀ ଯାଇଛନ୍ତି, ଭଗବାନ କେତେ ତାଙ୍କୁ ଖୋଜୁଛନ୍ତି। ସେ ଆସିଲାରୁ ଠାକୁର ଟିକେ ଶାନ୍ତି ହେଇକିରି ବଇଛନ୍ତି। ହଁ, ଭଗବାନ ସମସ୍ତଙ୍କୁ ଖୋଜନ୍ତି, ଯିଏ ନ ଆସେ ତାଙ୍କର ପ୍ରିୟ ଭକ୍ତ ତାକୁ ଖୋଜନ୍ତି। ହଁ, ଦେଖିଲେ ୟାର ରୋଗର ମୂଳ କାରଣ ହେଲା ହନୁମାନ। କହିଲା ଆରେ ହନୁମାନ କୁଆଡ଼େ ଯାଇଛି? ସେ କଥା ଆଉ ଏମାନେ କହିବେ ଟିକେ, ଆମେ ତାକୁ ବାହାର କରିଦେଇଛୁ। କହିଲା ସେ କୁଆଡ଼େ ଯେ ବାହାରେ ବୁଲୁଥିବ। ଆଉ ଗଲା ବେଳକୁ କହିଲେ ଟିକେ ଖୋଜିକି ତାକୁ ଧରି ଆଣିଲ, ସେଇ ହିଁ ଭଲ କରିବ। ଗଲା ବେଳକୁ ଗଛ ଡାଳରେ ତାର ରାମ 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 କରିକିରି ଚଲେଇଛି। କହିଲା ଆରେ ବାପା ଆସେ, ସିଏ କାହିଁ ଶୁଣିବ? କହିଲା ଚାଲ, ମୁଁ ଶୁଣିବାର ନାହିଁ, ମୋତେ ଘରୁ ବିଦା କରିଦେଲ ପ୍ରଭୁଙ୍କ ସେବାରୁ, ଏବେ ଆସି ଡାକୁଛ। କହିଲେ ମୁଁ ଜମାରୁ ଯିବିନି। ତାର ଚଲେଇଲେ। ନାରଦ କହିଲେ ବାପା ହନୁମାନ ଟିକେ ରହ, ସାଡ଼େ ପ୍ରଭୁଙ୍କର ବେହୋସ ଅବସ୍ଥା। କହିଲେ କ'ଣ ହେଲା ତୁ ରାମ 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 କହୁଛୁ? ନାଇଁ ନାଇଁ ଦେଖି ଆସେ। ସାଡ଼ୁ ଆସି ରାମ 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 କହି କହିକି ଆସିଲା ବେଳକୁ ଭଗବାନ ଖାଲି ଏମିତି ଏମିତି ହେଉଛନ୍ତି। କହିଲେ ଆରେ ତୁ ବନ୍ଦ କରେ, ନହେଲେ ଇଏ ଚାଲିଯିବ, ଇଏ ବୁଢ଼ା ହେଲା କି ଇଏ ଯେତେ ବଡ଼ ହେଲାଣି ଆ ଭିତରେ ଇଏ ଚାଲିଯିବ। ହନୁମାନ ସେଇଠୁ ଟିକେ କ'ଣ ନା ଚୁଟକାରି ମାରି ଏମିତି ବନ୍ଦ କଲେ। ଭଗବାନ ଉଠି ମୁହଁ ଫୁହଁ ପୋଛିକିରି ବସିଲେ, ବାପ ଲୋ ବାପ। ହଁ, ଭଗବାନ ବସିଲେ, ରୋଗ ହେଲା। ଜଣାଗଲା ଯେ କି ଭକ୍ତର ସେବା ପାଇଁ ଭଗବାନ କେତେ ଆନନ୍ଦମଗ୍ନ। ଆମେ ଫୁଲଟିଏ ଦେଉଛେ, ପ୍ରସାଦ ଟିକେ ଦେଉଛେ, ହରିବୋଲ ଟିକେ ପକାଉଛେ, ତୁଳସୀ ଟିକେ ପାଉଛେ, ଇଏ ଆମର ପରମ ସେବା, ଇଏ ସାଧାରଣ ସେବା ନୁହେଁ। ହୁଳହୁଳି ପକେଇବା ବି ସେବା, ହରିବୋଲ ପକେଇବା ବି ସେବା। ଯୋଉ ସେବା ନାହିଁ ତାହେଲେ ଭଗବାନ ନାହିଁ। ସେବାକୁ ଓଲଟେଇଲେ ବାସେ। ହଁ, ସେବା ସବୁବେଳେ ବାସେ, ଦୁର୍ଗନ୍ଧ ହୁଏ ନାହିଁ। ଆଉ ସେବା ହିଁ ସେବ୍ୟ। ଆମେ ହେଲୁ ସେବକ, ଇଏ ହେଲେ ସେବ୍ୟ। ଇଏ ବସିଥିବେ, ଆମେ ଯଦି ଉଠି ପଳେଇ ଯିବା, ଆମ ସେବା ଭ୍ରଷ୍ଟ ହେଇଗଲା। ଇଏ ଯିବା ପରେ ଆମେ ଯିବା ପାଇଁ ପଡ଼ିବ। ଆଙ୍କ କାମ ସଇଲେ ଉଠେଇବା ଦରି ଥୋଇବା, ପ୍ରଣାମ କରିବା, ଘରକୁ ଯିବା। ଇଏ ଆମର ନିୟମ ଜୀବନର। ଆଉ ସେମିତି ଅସୁବିଧା କେମିତି ହେଲା କ'ଣ? ଦେବତାମାନେ ସେବକ ହେଇପାରିଲେ ନାହିଁ, ଭକ୍ତ ହେଇପାରିଲେ ନାହିଁ, ଆଉ କ'ଣ ହେଲେ? ଖାଲି ବିପଦ ପଡ଼ିଲେ ଠିଆ ହେଇଗଲେ। ଏମିତି ଆମର ହେଇଛି ରକ୍ଷା କର। ରକ୍ଷା କରିବା ପୂର୍ବରୁ ଭଗବାନ କ'ଣ କରିବେ? କିଛି ଦିନ ମାଡ଼ ଗୁଡ଼ାଇ ଖୋଇସାରିବେ, ତାପରେ ଯାଇ ରକ୍ଷା କରିବେ। ଦେବତାମାନେ କହିଲେ ପ୍ରଭୁ କୁକୁର ଲାଙ୍ଗୁଡ଼ ଧରି କେହି ପାରି ହେଲାଣି, କୁକୁର କାହାକୁ ପାରି କଲାଣି? ଆପଣଙ୍କ ପାଦ ପଦ୍ମ ଯେ ଧରିଛି ସିଏ ଭବସାଗରରୁ ଉଦ୍ଧାର ହେଇଯିବ। ବୋଲାନ୍ଦେ କବାର କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ ଲଳିତ ଲଳିତ ବନ।
सियावर रामचंद्र की, पवन पुत्र हनुमान महाराज की, हर हर महादेव की, राधा रानी की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଆନନ୍ଦ ଏକ ତ୍ୱମେବ ମାତା
ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।